ହକି ବିଶ୍ୱକପ୍କୁ ନେଇ ଟିକେଟ୍ ଟେନସନ୍, ହକି ପ୍ରେମୀଙ୍କ ମଧ୍ୟରେ ନିରାଶା। ନୂଆବର୍ଷ ଆରମ୍ଭରୁ ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ହେଲେ ହକି ଫ୍ୟାନ୍କୁ କିନ୍ତୁ ମିଳୁନି ଟିକେଟ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ନିରାଶ ହୋଇଛନ୍ତି ଶହ ଶହ ଟିକେଟ୍ ଆଶାୟୀ। ଆଜି ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାର ଥିବା ବେଳେ ଲୋକେ ଭୋରରୁ ଆସି ଲାଇନ୍ ଲଗାଇଥିଲେ। ଦିନ 11ଟାରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ହେଲେ କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 19ରେ ୱେଲ୍ସ ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଲାଗି ଟିକେଟ୍ ମିଳିନଥିଲା। ବରଂ 13 ଏବଂ 14 ତାରିଖରେ ହେବାକୁ ଥିବା ବିଦେଶୀ ମ୍ୟାଚ୍ର ଟିକେଟ୍ ଧରି ନିରାଶ ହୋଇ ଫେରିଛନ୍ତି ଅନେକ। ଏମିତିକି ଅବ୍ୟବସ୍ଥା ଭିତରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ହକି ପ୍ରେମୀ। ତ ହକି ଟିକେଟ୍ ଟେନସନ୍ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ହକି ଖେଳାଳି ଜ୍ଞାନେଶ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଓଡ଼ିଶାରେ ହକି ବିଶ୍ୱକପ୍, ଏହାକୁ ନେଇ କାହିଁ କେତେ ଉତ୍କଣ୍ଠା ହକି ପ୍ରେମୀଙ୍କ ମଧ୍ୟରେ, କିନ୍ତୁ ଟିକେଟ୍ ନ ମିଳିବା ଇଏ ଅନେକ ଲୋକଙ୍କୁ, ହକି ପ୍ରେମୀଙ୍କୁ ନିରାଶ କରୁଛି। ଇଏ ପ୍ରକୃତରେ ଏମିତି କାହିଁକି? ଅଧିକ ହକି ପ୍ରେମୀ ଅଛନ୍ତି ବା ଅଧିକ ଲୋକଙ୍କର ଡିମାଣ୍ଡ ରହୁଛି ସେଥିପାଇଁ ମିଳୁନି, ନା ଆ ଭିତରେ ଅବ୍ୟବସ୍ଥା ବି ରହିଛି?
ମ୍ୟାଡ଼ାମ ନମସ୍କାର, ଆପଣଙ୍କ ମତେ ଓଟିଭିରେ ପ୍ରୋଗ୍ରାମକୁ ଇନଭାଇଟ୍ କରିଥିବାରୁ। କିନ୍ତୁ ଗୋଟେ ଜିନିଷ ହଉଛି କଣ ନା, ଆକ୍ଚୁଆଲି ହକି ଆମର ମାନେ କ୍ରିକେଟ ଭଳି ବହୁତ ବଡ ଗ୍ରାଉଣ୍ଡ ନୁହଁ, କିନ୍ତୁ ହକି ପ୍ରେମୀଙ୍କ ଭିତରେ ଯୋଉ ଉତ୍ସାହ ଉତ୍କଣ୍ଠା ରହୁଛି ତାଙ୍କର, ସେଇଟା ବହୁତ ବେଶୀ ରହୁଛି। ଯେହେତୁ ଆମର ସିଟ୍ କାପାସିଟି ଆମ ହକିର ଖେଳ ଯୋଉ ଆଷ୍ଟ୍ରୋଟର୍ଫ ଭିତରେ ହବ, ତାକୁ ପରିଶ୍ରମ ନେଇକିରି ଆମର କଣ କି ବହୁତ କମ ଲୋକଙ୍କୁ ନେଇକି ଆମେ ଦେଖେଇ ପାରୁ। ମ୍ୟାକ୍ସିମମ୍ 20,000 ଲୋକ, ଯେମିତି ରାଉରକେଲାରେ ଆମର 15ରୁ 20,000 ଲୋକ ଦେଖିପାରିବେ,
ବିର୍ସା ମୁଣ୍ଡା ଷ୍ଟାଡିୟମରେ। ଆଜ୍ଞା,
ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦେଖିପାରିବେ, ତାଠୁ ଅଧିକ ଲୋକ ଦେଖିପାରିବେନି। କାରଣ ବଲ୍ ଦେଖା, ଆମ ବଲ୍ ହିଁ ଏତେ ଛୋଟ ଯୋଉଥିରେ କି ଆମର ଗେମ୍କୁ ଦେଖିପାରିବେନି। ସେଥିପାଇଁ ଆମକୁ ବାଧ୍ୟ ହଉଛେ, ମାନେ ଷ୍ଟାଡିୟମର ଯୋଉ ତିଆରି ଡିଜାଇନଟା ସେଇଭଳି ହେଇଥାଏ। କିନ୍ତୁ ଲୋକମାନଙ୍କ ମନରେ ଉତ୍କଣ୍ଠା ବହୁତ ଥାଏ, ସେମାନେ ଚାହାନ୍ତି ଯେ ଆହୁରି ଆମେ ଟିକେଟ କାଟିକି ଦେଖିବା ପାଇଁ। ତେଣୁ ସେଥିପାଇଁ ଆମେ ଟିକେଟକୁ ଚାହିଁଲେ ବି ଲୋକମାନଙ୍କୁ ଯୋଗେଇ ଦେଇ ପାରିବୁ ନାହିଁ। ଏହା ମାନେ ମୋର ମତ ଏଇଟା। କାରଣ ଫୁଟବଲ ହେଇଥାନ୍ତା, ହଁ, ବହୁତ ବଡ ଗ୍ରାଉଣ୍ଡ।
କିନ୍ତୁ ମୁଖ୍ୟ ଶାସନ ସଚିବ କହିଛନ୍ତି ଅନଲାଇନରେ ଅଧିକ ଟିକେଟ ବିକ୍ରି ହେଇଯାଇଛି, ତ ଯୋଉମାନେ ଅଫଲାଇନ ପାଇଁ ଅପେକ୍ଷା କରିଛନ୍ତି ସେମାନେ ତ ନିରାଶ ହଉଛନ୍ତି। ୟା ଭିତରେ ଗୋଟେ ବାଲାନ୍ସ ରଖାଯାଇଥିଲେ ଭଲ ହେଇଥାନ୍ତା କି?
ହଁ, ବାଲାନ୍ସ ରଖା ହେଇଥିଲେ ତ ଭଲ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ଅନଲାଇନରେ ହିଁ ବହୁତ ଲୋକ ମାନେ ଅନେଇ ବସିଥିଲେ, ଚାହିଁ ବସିଥିଲେ ଯେ କେବେ ଟିକେଟ ଓପନ ହବ, ଆମେ କିଣିବୁ। ଆଜିକାଲି ଯୁଗ ଅନଲାଇନ ହେଇଗଲାଣି, ଅଫଲାଇନ ଯୁଗ ବହୁତ କମ ହେଇଗଲାଣି। ତେଣୁ ଫିର ବି ଅଫଲାଇନ ପାଇଁ ବି ଟିକେଟ କରିବା ଗୋଟେ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଅନଲାଇନ ପାଇଁ ବହୁତ ଲୋକ।
ତାମାନେ ଆପଣ କହୁଛନ୍ତି ଇଏ ଅତ୍ୟଧିକ ଉତ୍ସାହ, ହକି ପ୍ରତି ଅତ୍ୟଧିକ ଭଲ ପାଇବାର ଚିତ୍ର ଆମେ ଦେଖୁଛେ, ଅବ୍ୟବସ୍ଥା କିଛି ନାହିଁ।
ନା, ଏକ୍ଜାକ୍ଟଲି। ହକି 2000 ଆମର ଯୋଉ
କିନ୍ତୁ 2018ରେ ଯେମିତି ସ୍ଥିତି ହେଇଥିଲା ଆପଣ ମଧ୍ୟ ଦେଖିଛନ୍ତି, ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ଏବଂ ଏଥର ମଧ୍ୟ ହକି ପ୍ରେମୀ ବା ଟିକେଟ୍ ଆଶାୟୀ କହୁଛନ୍ତି ଯେ ଅନେକ କିଛି ସେମାନଙ୍କୁ ଦ୍ୱନ୍ଦ୍ୱରେ ବି ରଖାଯାଇଛି, ଯେମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲର ଟିକେଟ୍ କେବେ ମିଳିବ, କେବେଠୁ ବିକ୍ରି ହେବ, ଏ କଥା ମଧ୍ୟ କିଛି ଇନଫର୍ମେସନ ଦିଆଯାଉନି, ଦ୍ୱନ୍ଦ୍ୱ ଭିତରେ ରଖାଯାଉଛି। କ୍ଲାରିଟି କାହିଁକି ଅଣାଯାଉନି?
ହଁ, କ୍ଲାରିଟି ଆଣିବା ଦରକାର ଥିଲା, କାରଣ କ୍ୱାର୍ଟର ଫାଇନାଲ ମ୍ୟାଚ୍ ତ ଡେଟ୍ ଫିକ୍ସ ଅଛି, ଆମେ ଡେଟ୍ ଅନୁସାରେ କ୍ୱାର୍ଟର ଫାଇନାଲ ମ୍ୟାଚକୁ ଟିକେଟ ବିକ୍ରି ଦରକାର। କିନ୍ତୁ ଶାସନ ସଚିବ ଯୋଉ ଅଛନ୍ତି ସେମାନେ ପ୍ଲାନିଂ ଅନୁସାରେ କରୁଛନ୍ତି, ତ ସେମାନେ ଯେହେତୁ ଟିକେଟକୁ ଠିକ ଟାଇମରେ ଇଣ୍ଟ୍ରୋଡ୍ୟୁସ କରିବେ, ଆଉ ସେଥିପାଇଁ ସେମାନେ ପ୍ଲାନ୍ କରୁଥିବେ, ସେ ବିଷୟରେ ତ ଆମେ ଜାଣିପାରିବୁ ନାହିଁ। କିନ୍ତୁ
ନିହାତି ହକି ପ୍ରତି ଉତ୍ସାହ ବଢୁଛି, ଭଲ ପାଇବା ବଢୁଛି, ଇଏ ତ ଭଲ କଥା ଯାହା ଆପଣ କହୁଛନ୍ତି। କିନ୍ତୁ ଯଦି କିଛି ଦ୍ୱନ୍ଦ୍ୱ ରହୁଛି ଏବଂ ସନ୍ଦେହ ରହୁଛି ହକି ପ୍ରେମୀଙ୍କ ମନରେ, ଟିକେଟ୍ ଆଶାୟୀଙ୍କ ମନରେ, ଏଥିରେ କ୍ଲାରିଟି ମଧ୍ୟ ଆଣିବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଜ୍ଞାନେଶ କାନୁନଗୋ, ପୂର୍ବତନ ହକି ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।